ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି ସୁଭଦ୍ରା ଯୋଜନା। ସୁଭଦ୍ରା ମାଆମାନଙ୍କ ପାଇଁ ଆସିଲା ଖୁସି ଖବର। ଏବେ ରିସେଣ୍ଟର ଯେଉଁ ଅପଡ଼େଟ୍ ଆସିଛି, ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ମିଳିବ ଦ୍ୱିତୀୟ କିସ୍ତିର ପଇସା। ଯେଉଁମାନେ ଆପଣଙ୍କ ପ୍ରଥମ କିସ୍ତି ଏବଂ ସେକେଣ୍ଡ କିସ୍ତି ଆପଣ ପାଇପାରି ନାହାନ୍ତି, ତ ଆପଣଙ୍କୁ ମାର୍ଚ୍ଚ 8 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ 10,000 ଟଙ୍କା ଆସିବ। ବହୁତ ଖୁସି ଖବର। ତ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ଆପଣ ପାଇପାରିବେ କି ନାହିଁ, କି ଆପଣଙ୍କର ଯୋଗ୍ୟ କି ନୁହେଁ, ତା ମଧ୍ୟ ଆପଣ ଜାଣିପାରୁଛନ୍ତି ନାହିଁ। ତ ମୋ କହିବା କଥା ରହୁଛି, ଆପଣଙ୍କ ଯେଉଁ ରହିଛି NPCI ଆଉ DBT, ଦୁଇଟା ଯାକ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ତ ପ୍ରଥମ ରହୁଛି ଆଉ NPCI ଆଉ DBT। ଆପଣଙ୍କର ଆକାଉଣ୍ଟ ଯଦି DBTର ସମସ୍ୟା ରହିଛି, NPCIର ସମସ୍ୟା ରହିଛି, ଜଲ୍ଦି ଜଲ୍ଦି ତାକୁ ବ୍ୟାଙ୍କରେ କ୍ଲିୟର କରନ୍ତୁ ଏବଂ ସୁଭଦ୍ରାର 10,000 ଟଙ୍କା ପାଇବାର ଆପଣ ଲାଭ ଉଠାନ୍ତୁ। ତ ଆମେ ଦେଖିବା, ଯେଉଁ ଆମର ପ୍ରତିଭା ପରିଡ଼ା ଆମର ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ଏବେ କ'ଣ ଅପଡ଼େଟ୍ ଦେଉଛନ୍ତି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଭିଡ଼ିଓ ଜରିଆରେ ଦେଖିବି। ପ୍ରଥମ କରି ଯେଉଁ ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ମାର୍ଚ୍ଚ 8ରେ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା 10,000 ଟଙ୍କା ମିଳିବ। ଜାନୁଆରୀ ଶେଷ ସୁଦ୍ଧା 1 କୋଟି ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ରଖିଥିଲେ। କେହି ଜଣେ ବି ଅଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହୁଅନ୍ତି ସୁଭଦ୍ରା ସ୍କିମ୍ରୁ, ତାହା ଉପରେ ସରକାର ଗୁରୁତ୍ୱ ଦେବେ, ପ୍ରତିଭା ପରିଡ଼ା ଆମର କହିଛନ୍ତି। ଯେଉଁ ଉପ ମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ତ ସୁଭଦ୍ରା ପୋର୍ଟାଲରେ ରହିଛନ୍ତି, ଯେ କି ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି ସର୍ଟ ଆଉଟ୍ କରିବା ପାଇଁ ସବୁବେଳେ ତତ୍ପରତା ଅଛନ୍ତି। ତ ଆପଣମାନଙ୍କ ଯେଉଁ 10,000 ଟଙ୍କା ଆପଣ ପାଇପାରିନାହାନ୍ତି, ମାର୍ଚ୍ଚ 8 ତାରିଖରେ ମଧ୍ୟ ଡିକ୍ଲାରେସନ୍ ସରିଯାଇଛି। ମାର୍ଚ୍ଚ 8 ତାରିଖ ଦିନ ଆପଣ ସେ 10,000 ଟଙ୍କା ପାଇପାରିବେ। କିନ୍ତୁ ତା ପୂର୍ବରୁ ଆପଣ DBT, NPCIକୁ ଚେକ୍ କରନ୍ତୁ। DBTର ଯଦି ସମସ୍ୟା ଅଛି, ତା ମଧ୍ୟ କ୍ଲିୟର କରନ୍ତୁ। NPCIର ଯେଉଁ ସମସ୍ୟା ଅଛି, ତା ମଧ୍ୟ ଆପଣ କ୍ଲିୟର କରନ୍ତୁ। ତେବେ ସବୁଠୁ ବଡ଼ କଥା ହେଉଛି, କିଛି ମହିଳାଙ୍କୁ 10,000 ମିଳିବ। ସୁଭଦ୍ରା ଯୋଜନାର ଅନେକ ମହିଳା ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ଏତେବେଳ ଟଙ୍କା ମିଳିନାହିଁ। ଚତୁର୍ଥ ପର୍ଯ୍ୟାୟ ଏହି ଟଙ୍କା ମିଳିପାରେ ବୋଲି ସେମାନେ ଆଶା କରିଛନ୍ତି। ଯଦି କୌଣସି ତ୍ରୁଟି କାରଣରୁ ଆପଣଙ୍କ ଟଙ୍କା ଅଟକି ଯାଇଛି ବା ଦ୍ୱିତୀୟ କିସ୍ତି ଟଙ୍କା ଆପଣ ପାଇପାରିନି, ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯଦି ଆପଣ ପାଇପାରୁନାହାନ୍ତି, ତ ଜଲ୍ଦି ଆପଣ ସୁଭଦ୍ରା ପୋର୍ଟାଲକୁ ଯାଇକି ଆପଣ ଚେକ୍ କରିନିଅନ୍ତୁ। 10 ଟଙ୍କା ମିଳିବ। ଆହୁରି ଯେ ମଧ୍ୟ ଯେ ସୁଭଦ୍ରାରେ ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ ପରେ ଆବେଦନ କଲେ ମଧ୍ୟ ସେମାନଙ୍କୁ 10,000 ଟଙ୍କା ମିଳିବ। ସେହିପରି ମାର୍ଚ୍ଚ 30ରେ ଆବେଦନ କଲେ ବି ଆପଣମାନଙ୍କୁ ମିଳିବ, ଦ୍ୱିତୀୟ କିସ୍ତି ଟଙ୍କା ଆପଣଙ୍କୁ ମିଳିବ।